ଡକ୍ଟର ପ୍ରିୟବ୍ରତ ଧୀର। ଆଜି ମା ତାରିଣୀଙ୍କର ଆମର 13ତମ ଜନ୍ମବାର୍ଷିକ ଆମେ ପାଳନ କରୁଛୁ। ପ୍ରତିବର୍ଷ ଏଇ ଦିନଟି ଆମର ପାଇଁ ବହୁତ ଏକ ଉଲ୍ଲାସର ଦିନ। ଏଇ ବର୍ଷ ଆମେ ସ୍ପର୍ଶ ହସ୍ପିଟାଲ ତରଫରୁ ଏକ ଆନୁଷ୍ଠାନିକ ଭାବରେ ନିର୍ମଳା ଟ୍ରଷ୍ଟ, ମା ତାରିଣୀ ଟ୍ରଷ୍ଟ ସହିତ ମିଶି ମିଳିତ ଭାବରେ ଏକ ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲୁ। ଏ ଅଞ୍ଚଳର, ଏ ଆଖପାଖ ଅଞ୍ଚଳର ପ୍ରାୟ 350ରୁ 400 ଜଣ ଆମର ବାସିନ୍ଦା ସମସ୍ତେ ଆସି ଏଇଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବିଭିନ୍ନ ବିଭାଗର ଡକ୍ଟରମାନେ ସ୍ପର୍ଶ ହସ୍ପିଟାଲରୁ ଆସିଥିଲେ। ଅର୍ଥୋପେଡ଼ିକ୍, ସ୍ତ୍ରୀ ଓ ଚାଇଲ୍ଡ ବିଭାଗ, ମେଡ଼ିସିନ ବିଭାଗ, ସର୍ଜରୀ ବିଭାଗ, ପ୍ରତ୍ୟେକ ବିଭାଗରୁ ଡକ୍ଟରମାନେ ଆସିଥିଲେ। ଡେଣ୍ଟାଲ ବିଭାଗରୁ ମଧ୍ୟ ଆସିଥିଲେ। ତ ଏଇ ଯେଉଁ କାର୍ଯ୍ୟକ୍ରମଟି ଆମେ ଏଇ ବର୍ଷ ଷ୍ଟାର୍ଟ କରୁଛୁ, ପ୍ରତିବର୍ଷ ଆମର ତାରିଣୀ ମାଙ୍କର ଯେଉଁ ତିଥି ଅନୁସାରେ ଆମର ଜନ୍ମ ଦିନଟିକୁ ଆମେ ଏଇ ଭାବରେ ପାଳିତ କରିବୁ। ଯାହା ଆମର ଟ୍ରଷ୍ଟ ତରଫରୁ ଏଇଟା ଆମର ଡିସିସନ୍ ହେଇଛି କି ଆମେ ଯେତେ ପାରୁ ଏ ଅଞ୍ଚଳର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଅନ୍ୟାନ୍ୟ କୌଣସି ପ୍ରକାରର ବି ଉନ୍ନତି କ୍ଷେତ୍ରରେ ଆମ ଟ୍ରଷ୍ଟ ତରଫରୁ ଯୋଗଦାନ ରହିବ ନିଶ୍ଚିତ। ଏଇଟା ଗୋଟେ ଆମର ଗୌରବ ଦିନ ଆମ ପାଇଁ ଯେ ଏଇ ଦିନଟି ଆମେ ଏଇ ଅଞ୍ଚଳ ପାଇଁ କିଛି ଗୋଟେ ସେବା କରୁଛୁ ମା ତାରିଣୀଙ୍କର ଆଶୀର୍ବାଦ ଯୋଗୁଁ।
ଚନ୍ଦ୍ର ଭଞ୍ଜ, ଅପରେସନ୍ ହେଡ଼୍, ସ୍ପର୍ଶ ହସ୍ପିଟାଲ। ଆମର ଆଜି ଅକ୍ଟୋବର 2, ଢେଙ୍କାନାଳ ଜିଲ୍ଲାର ଗଡ଼ଖଙ୍କିରାର ପ୍ରତିଷ୍ଠିତ ଦେବୀ ମା ତାରିଣୀଙ୍କର ଟ୍ରଷ୍ଟ ଏବଂ ନିର୍ମଳା ଟ୍ରଷ୍ଟ ସହଯୋଗରେ ଆଜି ଗୋଟିଏ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା ଏହି ତାରିଣୀ ମନ୍ଦିର ପରିସରରେ। ଏହି ତାରିଣୀ ମନ୍ଦିର ପରିସରରେ ଆମର ଉଦ୍ଦେଶ୍ୟ ହେଲା ଯେ ଆମର ଏହି ଅଞ୍ଚଳର ଯେତିକି ସମସ୍ତ ଗରିବ ଲୋକ ଏବଂ ଯେଉଁମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି ବିଭିନ୍ନ ସ୍ଥାନକୁ ଯାଇକି, ସେମାନଙ୍କ ପାଖରେ ଆମେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟର ପରିସ୍ଥିତି ଏବଂ ତାଙ୍କ ସ୍ୱାସ୍ଥ୍ୟର କିପରି ଉନ୍ନତି ହେବ, ସେ ବିଷୟରେ ଆମର ବିଭିନ୍ନ ପ୍ରକାର ଡକ୍ଟର ଯେ ମେଡ଼ିସିନ, ଗାଇନିଂ, ପେଡ଼ିଆଟ୍ରିକ୍ ଏବଂ ବିଭିନ୍ନ ପ୍ରକାର ଅର୍ଥୋପେଡ଼ିକ୍ ବିଭିନ୍ନ ଡକ୍ଟର ଆସିକି ଏଠି ଗୋଟେ ସ୍ୱାସ୍ଥ୍ୟ ଶିବିର କରିଥିଲେ। ଏ ନିର୍ମଳ ଟ୍ରଷ୍ଟ ଏବଂ ମା ତାରିଣୀ ଟ୍ରଷ୍ଟ ଦୁଇ ଜଣଙ୍କର ଉଦ୍ୟୋଗରେ ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିରଟି ଏଠି ଅନୁଷ୍ଠିତ ହୋଇଥିଲା, ସେଥିରେ ପ୍ରାୟ 700ରୁ ଅଧିକ ଲୋକ ଆସି ଏଇ ସ୍ୱାସ୍ଥ୍ୟ ସେବାରେ ମାନେ ଉପଶମ ଲାଭ କରିଥିଲେ। ଏବଂ ଆମର ଡକ୍ଟର ପ୍ରିୟବ୍ରତ ତିୱାରୀ, ଯିଏକି ନିର୍ମଳ ଟ୍ରଷ୍ଟର ପ୍ରତିଷ୍ଠିତ ଅଧ୍ୟକ୍ଷ, ସିଏ ମଧ୍ୟ ଆମର ଗଣମାଧ୍ୟମକୁ ଜଣାଇଛନ୍ତି ଯେ ଏଇ ଆମ ଅଞ୍ଚଳର ବିଭିନ୍ନ ସ୍ଥାନକୁ ଯାଇ, ବିଭିନ୍ନ ଗ୍ରାମକୁ ଯାଇକି ଏହି ସ୍ପର୍ଶ ହସ୍ପିଟାଲ ଦ୍ୱାରା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରି ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ସେବା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହି ବାର୍ତ୍ତା ବି ଗଣମାଧ୍ୟମକୁ ଦେଇଛନ୍ତି।